ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯିବା ଆମ ପୋଖରୀପଡ଼ା ପତିତପାବନ ମନ୍ଦିର। ସେଠି ବାପା, ମୋ ଜଣେ ଅଜା, ମନ୍ଦିର ନନା ସେଠି ଅଛନ୍ତି। ଜାଣିବା କିଛି ମନ୍ଦିର ବିଷୟରେ ପୁରୁଣା କଥା, ମନ୍ଦିର କେମିତି ସେଠି ପ୍ରତିଷ୍ଠା ହେଲା, ମନ୍ଦିର କ'ଣ ପାଇଁ ତିଆରି ହେଲା, ଜାଣିବା କିଛି। ଚାଲନ୍ତୁ ଯିବା ମନ୍ଦିର। ତ ସାଙ୍ଗମାନେ, ଆମେ ଅଜା ବସିଛନ୍ତି ଜଣେ ପଚା ଅଜା, ସିଏ କହିବେ ବିଷୟରେ ମନ୍ଦିର ବିଷୟରେ କିଛି, କାହିଁକିନା ସିଏ ହେଉଛନ୍ତି ମନ୍ଦିରର ମେନ୍ ପୂଜକ। ଚାଲନ୍ତୁ ତାଙ୍କୁ ପଚାରିବା। ଅଜା, କ'ଣ କହିବେ ମନ୍ଦିର ବିଷୟରେ ଟିକେ?
19
ହଁ, କୁହ କୁହ।
ଶିଖି ଆସୁଛି।
ସିଲୁଅମ୍ ତମେ କୁହ, କ'ଣ ହେଇଥିଲା 1900?
1948 ମସିହାରେ ଆମେ ନଡ଼ିଆ ଗୋଟିରେ ଖେଳୁଥିଲୁ। ନଡ଼ିଆ ଗୋଟି ରଥ କରି ରମେଶ ଆଉ ମୁଁ, ମେନ୍ ତ ଆମେ 2 ଜଣ ତା ଭିତରେ ଥିଲୁ। ଆଉ କ'ଣ ଖବର?
ହଁ, ସେଠି କୁହ, ସେଠି।
ହଁ, ମେନ୍ ତ ଆମ ଲୋକ ଆମେ 2 ଜଣ ଆଉ କ'ଣ। ସେଇଠୁ ଏମିତି ଆସ୍ତେ ଆସ୍ତେ ବଢ଼ିଲା। ବଢ଼ିଲା ପରେ କେନ୍ଦ୍ରାପଡ଼ା ଚକ୍ରଧର ମହାରଣା ତିନି ମୂର୍ତ୍ତି ଠାକୁର କରିଥିଲା। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତିନି ମୂର୍ତ୍ତି ଠାକୁର କରିକିରି ତାକୁ ସେ ବିକ୍ରି କରିବ ବୋଲି ବସିଥିଲା। ତାକୁ କୁଆଡ଼େ ସ୍ୱପ୍ନ ହେଲା, ସିଏ ଯାହା କହିବା କଥା ଯେ ପୋଖରିଆପଡ଼ାରୁ ଯେଉଁ ଲୋକ ଆସିବେ ତାଙ୍କୁ ଏ ଠାକୁରଙ୍କୁ ଦେଇଦେବ, ସେ ଟୋକାକୁ ଦେଇଦେବେ। ସେଇଠୁ ସୁକନ୍ୟା, ତୋ ଅଜା, ନିଧି ଲେଙ୍କା, ନୀଳମଣି ଦାସ, ରମେଶ ଯାଇନଥିଲା। ଏମାନେ 3-4 ଜଣ ସାଙ୍ଗ ହେଇକିରି କେନ୍ଦ୍ରାପଡ଼ା ରଥଯାତ୍ରାକୁ ଯାଇଥିଲେ। ଅରୁଣ ସ୍ତମ୍ଭ ପାଖରେ ଗାଡ଼ି ଅଟକିଲା। ଅରୁଣ ସ୍ତମ୍ଭ ପାଖରେ ଗାଡ଼ି ଯେତେବେଳେ ଅଟକିଲା, ମୁଁ ମେନ୍ ମେନ୍ କଥା ଗୁଡ଼ା କହୁଛି। ସେଟା ଅଟକିଲା, ସେ ଟୁଙ୍ଗାରେ ଡାକୁଛି, ପୋଖରିଆପଡ଼ା ଲୋକ ଯିଏ ଆସିଥିବେ ଟିକେ ଏଇ ଅରୁଣ ସ୍ତମ୍ଭ ପାଖକୁ ଆସିବେ। ସେଇଠୁ ନିଧି ଲେଙ୍କା କହିଲା, ଆରେ ଶୁକ, କ'ଣ ଏମିତି କହୁଛି, ଦେଖିବା ଚାଲନି ଯିବା। ତାଙ୍କ ସାହିରୁ ସ୍ତ୍ରୀ ଲୋକ ଯାଇଛନ୍ତି କେତେକ ରଥ ଟଣା ଦେଖିବେ। ସେଇଠୁ ଇଏ ଯାଇକିରି ପହଞ୍ଚିଲେ। ଚକ୍ରଧର ମହାରଣା ଯିଏ ଆମର ତହସିଲ ଅଫିସ ଯେତେବେଳେ ଜମିଦାର ଅମଳ, ଜମିଦାରଙ୍କର ମାନେ ଚଣ୍ଡୀ ତିଆରି କରୁଥିଲେ, ଦୁର୍ଗା ତିଆରି କରୁଥିଲେ। ତାକୁ ଚିହ୍ନିଛନ୍ତି ସୁକନ୍ୟା। ଯଦି ଚିହ୍ନିଛନ୍ତି, ସେଇଠୁ ସେ କହିଲା କ'ଣ ନା ଏମିତି ତିନି ମୂର୍ତ୍ତି ଠାକୁର ତମେ ନେଇଯା, ତମ ଘର କ'ଣ ପୋଖରିଆପଡ଼ା ନା? ହଁ। ନା ତମେ ସେ ଯେଉଁ ଟୋକାର କ'ଣ ହବ? ସୁକନ୍ୟା କହିଲା କେଉଁ ଟୋକା? ଟୋକା ମାନେ ଆଉ କିଏ ଅଛି ଇଏ ଠାକୁର ଦବା ପାଇଁ? ସେଇ ତ ଖେଳୁଛି, ଆଉ ସେ ରମେଶ ଆଉ ପଶୁକି ତ ଖେଳୁଛନ୍ତି, ଆଉ ସେୟାଙ୍କୁ ଦବା। ଆଉ ସେ ଠାକୁରଙ୍କୁ ସେଠୁ ଆଣି, ବୁଝିଲ, ଠାକୁରଙ୍କୁ ପ୍ରତିଷ୍ଠା କରି ଏଠି ଆମେ ରଖିଲୁ। କେଉଁଠି ନା ଗୋଟେ ଚାଳ ଘର କରିକି, ବୁଝିଲ, ସେଇଠୁ ଚାଳ ଘର କରିକି ରଖିଲୁ। ପୂଜା ଚାଲିଲା। ସେଇଠୁ ଏଣୁ ତେଣୁ ସେଇଠୁ ଡାଙ୍ଗିଆ ସବୁ ଆଣି ଚକ ତିଆରି କରିକିରି ବିକଳ ମିସ୍ତ୍ରୀ ଆମର ରହିଲା କ'ଣ ନା ରଥ ତିଆରି କରିବାର ଲୋକ ସେ ରହିଲା। ସେଇଠୁ ଚକ ତିଆରି କଲା। ଚକ ତିଆରି କରିକି ସେଇଠୁ ବାଉଁଶ ଦିହରେ ଆମେ ରଥ ତିଆରି କଲୁ। ରଥ ତିଆରି ରମେଶ ମୁଁ ମାନେ ସବୁ ମୁଣ୍ଡ ପାଗଳ ଆମର, କିନ୍ତୁ ରଥ ତ ଚାଲିବ ଆଉ, ବୁଝିଲ। ସେଇଠୁ ରଥ ତିଆରି ହେଇଗଲା। ରଥ ତିଆରି ହେଇକି ସେଇଠୁ ଗାଁ ଦାଣ୍ଡରେ ଆମେ ରଥ ନେଇକିରି ଗଲୁ। ଆମର କେଉଁଠି ରଖିଲୁ ଆଗ ନା ଆଗ ଠାକୁରାଣୀ ଘରେ ମାଉସୀ ଘର କଲୁ। ସେଇଠୁ ମାଉସୀ ଘର ସେଠୁ ସେଇଠୁ 2 ବର୍ଷ ପରେ ସେଇଠୁ ନେଲୁ କେଉଁଠିକି ନା ବଜାର ଠାକୁରାଣୀ। ବଜାର ଠାକୁରାଣୀଙ୍କ ପାଖରେ ଯେତେବେଳେ ମାଉସୀ ଘର କଲୁ, ସେତେବେଳେ ଶତ୍ରୁଘ୍ନ ନା ଶୁଣ୍ଡି ସାହିର ଆମ ମହାଜନ ସାହି କସରମଟା ହେଉଛି ମାୟାଧର ପଣ୍ଡା, ଆଉ ଘନ ସାହୁ, ନିତ୍ୟାନନ୍ଦ ଦାସ। ସେତେବେଳେ ସେମାନେ ରାମ ମନ୍ଦିର ତାଙ୍କର ଆରମ୍ଭ କଲେଣି। ସେମାନେ ବସିକିରି କଥାବାର୍ତ୍ତା କଲେ, ଠାକୁର ଆସୁଛନ୍ତି, ଠାକୁରଙ୍କୁ ଆମେ ଠାକୁରାଣୀଙ୍କ ଘରେ ରଖିବା, 9 ଦିନ ମାଉସୀ ଘର କରିବା। ସେଇଠୁ ସେମାନେ ତାର ବର୍ଷକୁ ଆମକୁ ଗୋଟେ ନିମନ୍ତ୍ରଣ କଲେ। ଆମେ ସେଇଠୁ ନେଇକିରି ଗଲୁ। ସେଇଠୁ ଯାଇ ନିମନ୍ତ୍ରଣ କରି ନେଲା ପରେ ଆମେ ଠାକୁରାଣୀ ଘରେ 9 ଦିନ ରଖିଲୁ। ତାଙ୍କର 9 ଦିନର ଦାୟିତ୍ୱ ନେଲା ଘନ ସାହୁ ସ୍ତ୍ରୀ, ହଁ, ଜଗ ପଣ୍ଡା, ବୁଝିଲ, ଏମାନେ ସବୁ ଥିଲେ। ସେଠୁ ଜଗନ୍ନାଥକୁ କହିଲା ଘନ ସାହୁ, କହିଲା ତମେ କୁହ ଆଉ ଠାକୁର ଆମର ଏଠି 9 ଦିନ ମାଉସୀ ଘର ହବ। ସେଠୁ ସେଠି 2 ବର୍ଷ 3 ବର୍ଷ ଖଣ୍ଡ ହେଇଛି। ସେଠୁ ଆସିଲା ପରେ ତାପରେ ଡେଲ୍ଟାର SO ଥିଲେ ଗଙ୍ଗାଧର ଜେନା, ସିଏ ସେଇଠୁ କହିଲେ, ସେମାନେ କ୍ରମେ କ୍ରମେ ଠାକୁରଙ୍କ ପାଖକୁ ସବୁ ଆସିଲେ, ତାଙ୍କର ସହାନୁଭୂତି ଟିକେ ବଢ଼ିଲା, ଆସ୍ତେ ଆସ୍ତେ ଟିକେ ଭକ୍ତିଭାବ ଆସିଲା। ସେଇଠୁ ବାଟ ବୁଲିକି ଆସୁଥିଲେ, ଏଠି ବାଟ ନଥିଲା, ଏଠି ସବୁ ଧାନ ଚାଷ ହେଉଥିଲା, ଏଇଟା ଆମ ଗାଁ ରାସ୍ତାଟାର ଅଧେ। ସେଇଠୁ କହିଲେ ଆଚ୍ଛା ଆଉ ଠାକୁର ଆମ ଡେଲ୍ଟାକୁ ନେବା।
ଆଚ୍ଛା।
ଯେତେବେଳେ ଡେଲ୍ଟାକୁ କହିଲେ ନେବା ପାଇଁ, ଆମେ ରହିବେ କେଉଁଠି? ନା ଆମ ଡେଲ୍ଟା ଭିତରେ ମାଉସୀ ଘର କରିବା। ତାଙ୍କ ଯୋଗାଡ଼ ହେଲା, ମାଉସୀ ଘର କରିବେ। ସେତେବେଳେ MLA ଥିଲେ କିଏ ନା ତାପସ ମଲ୍ଲିକ।
ଆଚ୍ଛା।
ତାପସ ମଲ୍ଲିକ
ପିଇବା ପାଇଁ କୋଉଠି ଅଛି?
ଓ ସେଇ ପାଇପ୍ ସେଇଠି ଆଗେ, ହଁ, ଆଗରେ ପାଇପ୍ ଅଛି।
କୋଉଠି ସେ ଯୋଉ ଟ୍ୟୁବୱେଲ୍ ପାଖରେ କୋଉଠି?
ସେଇଠୁ ସେମାନେ ସେଇଠୁ ବସିକିରି ଗୋଟେ ତାଙ୍କର ମିଟିଂ କଲେ। ସେଇଠୁ କହିଲେ ଆଉ କ'ଣ କରିବା, ଏଇଠି ମାଉସୀ ଘର ଭିତରେ କରିବା। କେତେକ ଲୋକ ପ୍ରତିବାଦ କଲେ, ଆଜି ତୁମେ ଅଛ, ଆଜି ଯଦି ଗୋଟେ ଖ୍ରୀଷ୍ଟିଆନ ଲୋକ କିଏ ଆସିବ ମନ୍ଦିରରେ ରଖିଦେବନି ଠାକୁରଙ୍କୁ, କ'ଣ କରିବା ନା ଆମର ଯେଉଁ ଗାଡ଼ି ଗ୍ୟାରେଜ ଅଛି ସେଥିରେ ତ ଗାଡ଼ି ରହୁନି, ଟିଣା ଫିଣା ପଡ଼ିକିରି ସେ ଯେଉଁ ଗ୍ୟାରେଜ ଗୋଟେ ଥିଲା କଲେଜ ରୋଡ଼କୁ ଯିବା ପାଇଁ, ଦେଖିଥିବ ଅଧା କାନ୍ଥ ଅଛି, ସେଇଠି ଠାକୁରଙ୍କୁ ରଖିବା ବ୍ୟବସ୍ଥା ହେଲା।
ହଁ ହଁ ହେଲା।
ହେଲା ପରେ ସେଠୁ ତାଙ୍କ ଠାକୁରଙ୍କ ନୀତି ସିଏ ସବୁ ଇଏ କଲେ, ବନ୍ଦ କଲେ, ସେଇଠୁ ନୀତି ହେଲା। ଆଉ ସବୁବେଳେ ଆମେ ସୁକନ୍ୟା ନୃସିଂହନା ଆମେ ସବୁ ଯାଉ, ହୁସି ବାବୁ ଆମେ ସବୁ, ଆମେ ତ 3 ଜଣ, ହୁସି ବାବୁ, ସୁକନ୍ୟା, ନୃସିଂହ ତିଆରି, ପଶୁଦାସ, ଏଇ ରମେଶ ବେଶୀ ଯାଇପାରୁ, ସେ ତ ଚାକିରି କରିଥିଲା, ଆଉ ସେ ଖାଲି ଗୁଣ୍ଡିଚା ଥିବ ଆସିବ ରଥ ତିଆରି ବେଳକୁ, ବୁଝିଲ। ଆଉ ସେଠୁ ଏମିତି ହେଲା। ସେଠୁ ସେଠି ନୀତି ବଢ଼ିଲା। ବଢ଼ିଲା ପରେ ସେଠି ରହିଲେ 3-4 ବର୍ଷ ଖଣ୍ଡ, ବୁଝିଲ।
ଆଚ୍ଛା।
ରହିବା ପରେ ସାବ୍ୟସ୍ତ ହେଲା। ଆଉ ତାପରେ ପୁଣି ଠାକୁରଙ୍କ ମାଉସୀ ଘର ହେଲା ଆମ ଲାଇବ୍ରେରୀ।
ଆଚ୍ଛା।
ଲାଇବ୍ରେରୀରେ 2-3 ବର୍ଷ ପର୍ଯ୍ୟନ୍ତ ରହିଲେ। ସେଠି ରହିବା ପରେ ବଡ଼ ଅସୁବିଧା ହେଲା, କ'ଣ କରିବା? ସେଇଠୁ ଆମର ଧୂମିଙ୍କର ଯେଉଁ ଘର ଥିଲା, ଗୋଟେ ଚାଳ ଘର ନଥିଲା, ସେଟା ଭାଙ୍ଗିଦେଲେ, ତାଙ୍କ କୋଠା କଲେ, ତାର 2ଟା ରୁମ୍, ସେଇଠି ଗୋଟିଏ ଘରେ ଠାକୁର ଆମର ରହିଲେ ପ୍ରାୟ 5, 7, 8 ବର୍ଷ ପର୍ଯ୍ୟନ୍ତ।
ଆଚ୍ଛା।
ସେଇଟା ମାଉସୀ ଘର ସ୍ଥିର ହେଇଗଲା। ହାରିଆନା କହିଲା ଏଇଠି ମାଉସୀ ଘର କର, ରହିବ, ଆମ ଦାଣ୍ଡ ଆଗରେ ରଥ ରହେ। ସେଇଠୁ 9 ଦିନ ପାଳି ଗଛା ହେଇଗଲା। କିଏ? ଅମୂଲ୍ୟ ରାଉତ, ଶଙ୍କର ରାଉତ, ଜୟରାମ ଦାସ, ପ୍ରାଣକୃଷ୍ଣ ଦାସ, ନୃସିଂହ ତିଆରି, ଖୁସି ଦାସ, ଏମାନେ ସବୁ ଗୋଟେ 9 ଦିନ ପାଇଁ 9 ଜଣ ପାଳି ଦାୟିତ୍ୱ ନେଇଗଲେ। ତା ପାଳି ଦିନ କିଏ କେତେ ଲୋକ ଖାଇବେ ତାଙ୍କ ଭିତରେ କମ୍ପିଟିସନ୍ ହେଲା, ବୁଝିଲ। ସେଇଠୁ ଏମିତି ହେଇ ସେଠି ମାଉସୀ ଘର ହେଇଥିଲା। ହେବା ପରେ 1975 76 ମସିହାରେ ଦାରୁ ସ୍ୱପ୍ନ ହେଲେ, ବୁଝିଲ।
ଆଚ୍ଛା।
ଦାରୁ ଯେତେ ସ୍ୱପ୍ନ ହେଲେ ଥରେ ନୁହଁ 3 ଥର ହେଇଛି। ମୁଁ ପ୍ରଥମ ଥର ତା ରୋକିଗଲି, କହିଲି ନା କାହାକୁ, ମନ ଭିତରେ ଭାରି ଦୁର୍ବଳ ଆସେ। ତାର ବର୍ଷ ପୁଣି ଦେଖିଲି ସେଇ ହଷ୍ଟେଲ ପାଖରେ ଯେଉଁ ଗଛଟି ଅଛି, ସେ ଗଛଟି ଆମ କଟା ଯାଉଛି, ଆମ ଠାକୁର ତିଆରି ହେବେ ବୋଲି।
ଆଚ୍ଛା।
ଗଲା ସେ ବର୍ଷ ବି କାହାକୁ ଆଉ କିଛି କହିଲି ନା, ଖାଲି ହୁସି ବାବୁଙ୍କୁ କହେ, ନୃସିଂହନାକୁ କହେ, ବୁଝିଲ। ଏମିତି କ'ଣ ସ୍ୱପ୍ନଟା ଦେଖୁଛି ଯେ ଗଛଟା ଦାରୁ ହେବେ ବୋଲି। ତା ଆଗରୁ ସେଠୁ 74 ଗଲା 75, ସେଇ 75 ଭିତରେ 2-3 ଥର କ'ଣ ସ୍ୱପ୍ନ ହେଇଯାଇଛି। 76 ମସିହା ବେଳକୁ ସେଦିନ ପଡ଼ିଲା ଜୁନ ମାସ ରଥଯାତ୍ରା, ବଡ଼ ଏକାଦଶୀ, ରାତିରେ ମୁଁ ଶୋଇଛି। ମୁଁ ଶୁଏ ଏକାଟିଆ ଶୁଏ, ମୋ ମସିଣାରେ କେହି ଶୁଅନ୍ତିନି, ମୁଁ ମୋର ଅଲଗା ଶୋଇଛି। ମୁଁ ସ୍ୱପ୍ନ ଦେଖୁଛି। ମୁଁ ସେତେବେଳେ ଟୋଲରେ ମଧ୍ୟ ଚାକିରି କରିଥାଏ ଅସ୍ଥାୟୀ।
ଆମ ଦାଣ୍ଡରେ 2 ଜଣ ପିଲା ଯେମିତି ରାମ ଲକ୍ଷ୍ମଣ ଭେଷରେ ଠିଆ ହେଇଛନ୍ତି ଆମର ସେ ବଳଦ ପାଖରେ। ମୁଁ ଆସୁଛି କେଉଁଠୁ, ମାନେ ଟୋଲରୁ, ସେତେବେଳକୁ ସୂର୍ଯ୍ୟ ଅସ୍ତ ସମୟ, ମାନେ ସବୁ ମନେ ଅଛି ମୋର ଗୋଟେ ଗୋଟେ କରି, ଖାଲି ଚୁମ୍ବକ ଚୁମ୍ବକ କହୁଛି। ଆଉ ବେଶୀ ବଡ଼ କଥା କହିଲେ ତ ବହୁତ ଦିନ ଲାଗିଯିବ, ସେ ହବନି, ବୁଝିଲ? ଯେଉଁଟା ସତ କଥା ଗୁଡ଼ାକ ମୁଁ କହିଯାଉଛି, କେତେକ କହିବେ ବାହୁଲ୍ୟ କଥାବାର୍ତ୍ତା କରୁଛି ନା, ସେଇ ନାଗି ମୁଁ କିଛି କାହାକୁ କହେ ନା। କିନ୍ତୁ ଏଇ କଥା ଗୁଡ଼ାକ ଶୁଣିଲା ପରେ ବାହାର ଲୋକଙ୍କୁ ପଚାରିବ ସ୍ୱପ୍ନ କାହାକୁ ହେଇଥିଲା, କେମିତି କ'ଣ ହେଲା। ସେ ମାଷ୍ଟର କହନ୍ତି, ହଁ ସେ ଦାରୁ ସ୍ୱପ୍ନ ହେବାର। ହଁ, ମୋତେ କହୁଛି, ଏଇ କୁଆଡ଼େ ଯାଇଥିଲୁ? ମୁଁ କହିଲି ମୁଁ ଯାଇଥିଲି ଟୋଲକୁ। ନା ଟୋଲକୁ ତୋତେ ଅପେକ୍ଷା କରାହେଇଛି, ତୁ ଏ ଚାବି ରଖୁନୁ, ଏ ଚାବିଟା ଖୋଲ, 14ଟା ଚାବି ଅଛି ଖୋଲ, ବୁଝିଲୁ? ମୁଁ କହିଲି କ'ଣ ଖୋଲିବି? ନା ଖୋଲ, ସେ ଯେଉଁ ଦାରୁ ନାହିଁ ତାକୁ ତୁ କାଟିକି ଠାକୁର କରୁନୁ, ପାଗଳ ଭଳିଆ ହେଉଛୁ, ଏପଟ ସେପଟ ହେଉଛୁ, ବୁଝିଲୁ? ନିଦ ଛଟକିନି ଭାଙ୍ଗିଗଲା। ଉଠିକିରି ବାପାଙ୍କୁ କହିଲି, ନୃସିଂହନାକୁ କହିଲି, ହାରିବନ୍ଧୁ ପଣ୍ଡାକୁ କହିଲି, ଗିରିଧର ପଣ୍ଡାକୁ କହିଲି, ନୀଳମଣି ଦାସକୁ କହିଲି, ହୁସି ବାବୁଙ୍କୁ କହିଲି, ଆଗ ତ ହୁସି ବାବୁଙ୍କୁ କହିବି। ଆଉ ଏମିତି ହଉ ହଉ ସେଇ ଗଛଟାକୁ କାଟିବା ପାଇଁ ମାଷ୍ଟରମାନେ ସରସ୍ୱତୀ ପୂଜାରେ ଫିଷ୍ଟି କରିବେ, ଜାଳ କରିବେ, ଜାଳିବେ। କିନ୍ତୁ ଯେଉଁଦିନ ତାକୁ ଗଲେ ହାଣିବା ପାଇଁ, ବୁଝିଲ, ଯେଉଁଦିନ ଗଲେ ତାକୁ କାଟିବା ପାଇଁ, ସେ 2 ଜଣ ମଳିକ ମଲେନି। ଆମର ଏ ଗୋଟେ ବଇଁଶୀ ମଳିକ, ଆଉ ଗୋଟେ ମଳିକ ନା ମନେ ପଡ଼ୁନି, ସେ ଅଛି କି ନାହିଁ ମୁଁ ବି କହିପାରିବିନି। ସେଠୁ କହିଲେ ସାର୍ ଆମେ ଗଛ ହାଣିବୁନି, ଆମ ହାତ କାହିଁ ପଡ଼ୁନି ଜମା। ମାଷ୍ଟର ମାନେ ବଳରାମ ଖଣ୍ଡେଇ, ଦୁର୍ଯ୍ୟୋଧନ ବାବୁ, ତାଙ୍କ ନାଁ ପୀତାମ୍ବର ମହାନ୍ତି। ଆମେ ଏମିତି ସ୍ୱପ୍ନ ଦେଖୁ ରାତିରେ, ଆମେ ସ୍ୱପ୍ନ ନୁହଁ, ଆମେ ଆଖିରେ ଦେଖିଛୁ। ଉଠିଲା ବେଳକୁ ସେ ଗଛ ଚାରିପଟ ଗୋଟେ ଆଲୁଅ କ'ଣ ବୁଲେ, ଆମେ ଆଉ ଭୟରେ ଉଠୁନା, ଭୟ ଲାଗିଯାଏ। ପ୍ରକୃତ ଠାକୁର ହେବେ କ'ଣ କରିବେ ସେ କଥା ଠାକୁର ଜାଣନ୍ତି। କ'ଣ
କୁହ।
କ'ଣ କହିଲା କହୁନୁ?
ନା, ସେ କହୁଥିଲେ ଅଲଗା କଥା।
ସେଇଠୁ ସତ କଥା ପ୍ରମାଣ ହେଲା। ସେଇଠୁ ଦାରୁ କଟା ହେବ ବୋଲି ଠିକ୍ ଠାକ୍ ହେଲା, ମିଟିଂ ବସିଲା ରାମ ମନ୍ଦିରରେ ମଧ୍ୟ। ମାନେ ସବୁ ଗାଁରୁ ଲୋକମାନେ, ମୁଖିଆ ମୁଖିଆ ଲୋକଙ୍କୁ ଡକାଗଲା। ଡକାଯାଇକି ରାମ ମନ୍ଦିର, ସେ ଖାତା ଅଛି ମୋ ପାଖରେ ଅଛି, ସେ ଖାତା ଦେଖେଇବି, ବୁଝିଲ? ଦସ୍ତଖତ କରିଛନ୍ତି ସବୁ ଅଛି। ରାମ ମନ୍ଦିର ମିଟିଂ ଫାଷ୍ଟ ହେଇଥିଲା, ସେକେଣ୍ଡ ଥରକୁ ହେଲା, ସେଇଠୁ ଗୋଟେ ଆରମ୍ଭ ହେଇଗଲା କେମିତି ଠାକୁର ହେବେ। ଆଉ ବଇଁଶୀ ଶୁଣିଥିଲା, ବୃନ୍ଦାବନ ଶୁଣିଥିଲା, ବଇଁଶୀ ଶୁଣି, ବୃନ୍ଦାବନ ଶୁଣି, ନିଧି ଲେଙ୍କା, ଏମାନେ ଆମ ଗାଁର ମୁଖ୍ୟ ମୁଖ୍ୟ ଲୋକ ସବୁ, ବୁଝିଲ? ହଁ, ଚିନ୍ତାମଣି ଚୌଧୁରୀ, ବ୍ରଜ ଚୌଧୁରୀ, ବୁଝିଲ? ଆଉ ପାନୁ ଦାସ, ମୋ ବାପା ପାନୁ ଦାସ, ଏଇଭଳିଆ ସବୁ ସମସ୍ତେ, ମନ୍ଦର ଚୌଧୁରୀ ବାପା, ଏମାନେ ସମସ୍ତେ ସେଇଠୁ ମିଶିକି ଗୋଟେ ତାଙ୍କର କହିଲେ ଗଛ କଟାଯିବ, ତା ପାଇଁ କ'ଣ କରାଯିବ। ସେଇଠୁ ଆସ୍ତେ ଆସ୍ତେ ସେଇଠୁ ଗଛ ପ୍ରତିଷ୍ଠା ହେବ। କେମିତି ପ୍ରତିଷ୍ଠା ହେବ? ଆଜ୍ଞାମାଳ କେଉଁଠୁ ଆସିବ? ସେଇଠୁ ଆଜ୍ଞାମାଳ ଆମେ ସାରଙ୍କ ପାଖରୁ ଆସିଥିଲା। ସାରଙ୍କ ପାଖରୁ ଗୋଟେ ମାଳ ଆଣିକି ଆମେ ଏଠି ଗଛ ପ୍ରତିଷ୍ଠା କଲୁ। କିଏ ପ୍ରତିଷ୍ଠା କଲେ ନା ବଳରାମ ମିଶ୍ର, ବନମାଳୀ ତିଆରି, ଭମରା ବାପା, ଏଇ ଦୁଇ ଜଣ ମୋତେ କଥା କହି ଚାରିପଟ ଘେରେଇ ଗଙ୍ଗାଧର ଜେନା କହିଲେ ମୁଁ ତଦେଇ ଦେବି, ସେ ତଦେଇ ଗଛ ଚାରିପଟି ବାନ୍ଧ, ବୁଝିଲ? ବାନ୍ଧିଦେବ, କୁକୁର ଫୁକୁର ପଶିବନି ନା। ଏଠୁ କରି ସେଇଠୁ ଦାରୁ କଟା ହେଲା। ଦାରୁ କଟା ହେଇକି ସେଇଠୁ ଠାକୁର ତିଆରି ହେଲେ। ଦୁର୍ଯ୍ୟୋଧନ ମହାରଣା 18 ବାଟିଆ, ଦୁର୍ଯ୍ୟୋଧନ ମହାରଣା 18 ବାଟିଆ, ତାକୁ ସ୍ୱପ୍ନ ହେଇଥିଲା ଦାରୁ ତିଆରି ହେବା ପାଇଁ। ତାକୁ ଯେଉଁଦିନ ହେଇଛି ମୋତେ ସେଇଦିନ ହେଇଛି। ମୁଁ ତା ପାଖକୁ ଯାଉଛି, ଅଷାଢ଼ ଶ୍ରାବଣ ମାସ ନା, ସିଏ ଆସୁଛି ମୋ ପାଖକୁ, ମୁଁ ଯାଉଛି ତା ପାଖକୁ। ନୃସିଂହନାଥ ମନ୍ଦିର ପାଖରେ ଭେଟା ଭେଟି ହେଲା। କହିଲା ନନା କୁଆଡ଼େ ଯିବ? ମୁଁ କହିଲି ମୁଁ ଯାଉଛି ତୋରି ପାଖକୁ। ନା ମୁଁ ପରା ଯାଉଛି। ନା କ'ଣ ଏଇଭଳିଆ କଥା? ନା ମୋତେ କାଲି ସ୍ୱପ୍ନ ହେଇଛି ସେ ଦାରୁ କାଟିବ, ତୁ ଯାଇକି ଠାକୁର ତିଆରି କରିବୁ। ସେଇଠୁ ଗଲୁ ହେଡ଼ମାଷ୍ଟର ପାଖକୁ, ବିଶ୍ୱନାଥ ମିଶ୍ର ହାଇସ୍କୁଲର।
ମାଷ୍ଟରମାନେ ଯେତେବେଳେ ହାଲା ହେଇଗଲା ନା, ସବୁ ଗୋଟେ ପ୍ରଚାର ହେଇଗଲା।
ହୁଁ ହୁଁ
ହେବା ପରେ ସେଇଠୁ ଦାରୁ କଟା ହେଲା।
ହୁଁ
କିନ୍ତୁ ଦାରୁ କଟା ସକାଳୁ କର୍ତ୍ତ ଲାଗିଲା, ଦାରୁ ପଡ଼ିଲା ଯାଇକି ରାତିରେ।
ହୁଁ ଆଚ୍ଛା।
ଏତେ ସମୟ ନେଇଗଲା କାହିଁକି କେଜାଣି, ସେ କଥା ଆମେ ଆଉ କହିପାରିବୁ ନାହିଁ।
ହୁଁ ହୁଁ
ଦାରୁ କଟା ହେଲା, ତାକୁ ସବୁ ଜଗାଜଗି କଲେ, ସେଇଠୁ ଦାରୁ ଗଡ଼ ହେଲା ବଳଦ ଗାଡ଼ିରେ।
ହୁଁ ହୁଁ
ବ୍ରଜ ଦାସ ବାପାର ଥିଲା ବଳଦ ଗାଡ଼ି ଗୌଡ଼ର, ତାଙ୍କ ବଳଦ ଗାଡ଼ି ଆଣି ତାପରେ ଗଡ଼ ତିନିଟାକୁ ଥୋଇ ଗୋଟାଏ ଗାଡ଼ିରେ ଥୋଇକିରି ବୁଲେଇକିରି ଏମିତି ଆମେ ଆଣିକିରି ଏଇଠି ରଖିଲୁ।
ହୁଁ ହୁଁ
ରଖିକିରି ଗୋଟେ ଘର କଲୁ। ଏସବୁ ଦେଲେ, ସବୁ ତଲେଇ ଫଲେଇ ଦେଲେ, ଘର ହେଲା।
ହୁଁ ହୁଁ
ସବୁ ଘର ତିଆରି ହେଇକି ଠାକୁର ତିଆରି ଆରମ୍ଭ ହେଲେ।
ହୁଁ
କିନ୍ତୁ ସେ ଠାକୁର ଥିଲେ, ସେ ଯେଉଁ କେନ୍ଦ୍ରାପଡ଼ାରୁ ଯିଏ ଆସିଥିଲେ ସେ ଠାକୁର ଥିଲେ।
ହଁ।
ଏମିତି ହଉ ହଉ ଆସ୍ତେ ଆସ୍ତେ ହେଲା।
ହୁଁ
ହବା ପରେ ସେଇଠୁ ରମେଶକୁ କହିଲି ମୁଁ, ରମେଶ ତୁ କ'ଣ କରିବା?
ହୁଁ
ରମେଶ କହିଲା ମୁଁ ଗୋଟେ ମନ୍ଦିର କରିବି।
ହୁଁ ହୁଁ।
ସେ ମନ୍ଦିର ନିଅଁ ପକେଇଲା। ସିଏ ନିଅଁ ପଡ଼ିକି କିଛି ଦିନ ରହିଲା, ବହୁତ ଦିନ ପର୍ଯ୍ୟନ୍ତ ତୁ ଦେଖିଥିବୁ, ବୁଝିଲ।
ଆଚ୍ଛା ଆଚ୍ଛା। ହଁ ହଁ।
ରହିଲା ସେଇ ଚାଳ ଘର, ଏଇ ଯେଉଁ ଗାୟତ୍ରୀ ମନ୍ଦିର ଯେଉଁ ପାହାଚ, ଯେଉଁଠି ଶୁକ ଶୋଇ ବସି, ହଁ, ସେଟା ଥିଲା ପଛଟା ରୋଷେଇ ଘର, ଆଉ ଏଟା ଥିଲା ଠାକୁରଙ୍କର ଚାଳ ଘର।
ହଁ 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 ହଁ, ସେ ଚାଳ ଘରଟା ମୁଁ ଦେଖିଛି। ହୁଁ।
ସେଠି ସିଂହାସନ ଥିଲା, ସିଂହାସନ ଉପରେ ଠାକୁରଙ୍କୁ ବସେଇ ସେଇଠି ପୂଜା ବିଧି। ରାତି 4ଟାଠୁ ଠାକୁରଙ୍କର ଆମେ ଆସୁ, ହୁର୍ସି ବାବୁ ଉଠିବେ। ମୁଁ ଏଇଠି ଶୁଏ, ମୁଁ ଆଉ ଘରକୁ ଯାଏ ନା।
ଆଚ୍ଛା।
ହୁର୍ସି ବାବୁ ମୁଁ ଦିନେ ଦିନେ ଆଉ ଅଷ୍ଟପ୍ରହରୀ କଲୁ, ସିଏ ବି 10-12 ବର୍ଷ ପର୍ଯ୍ୟନ୍ତ ହେଇଛି।
ହୁଁ ହୁଁ
କଲେକ୍ସନ କରିକି ବାହାରକୁ ଯାଇଛୁ।
ହୁଁ
କିଏ କ'ଣ ଦେଇଛନ୍ତି, କୁଳମଣି ଦାସ ତାମିଲି ସାହି, ସିଏ ସୁଜି ଦିଏ, ଚିନି ଦିଏ, ବୁଝିଲ।
ହୁଁ ହୁଁ
ଆଉ ଶତ୍ରୁଘ୍ନ ନାୟକ ମୁଗ ଦିଏ, ଆଉ କହ୍ନେଇ ନାୟକ ଅରୁଆ ଚାଉଳ ପାଇଁ ଧାନ ଦିଏ, ଏମିତି ସବୁ ଦିଅନ୍ତି।
ହୁଁ ହୁଁ
ଅଷ୍ଟପ୍ରହରୀ ହୁଏ। 4 ଦଳ କୀର୍ତ୍ତନ ଦଳ ଆସୁଥିଲେ, ରାଜନଗର, ଶଙ୍ଖପୁର, ବେଲତଳ, କଖାରୁ, 3 ଦଳ ଆସିକିରି ଏଇଠି ଅଷ୍ଟପ୍ରହରୀ ହେଉଥିଲା ଏଇ ଜାଗାରେ।
ହୁଁ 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 ହୁଁ
ଏଇବା ତ ଏତେ ବି ଆହୁରି କେତେ ଗୁଡ଼ା କଥା କହିହେବନି, ମୋ ଦେହ ଭଲ ନାହିଁ।
ହୁଁ
ତୁ ସେତିକି ଶୁଣିଥା, ଯଦି ଯିବୁ ସେ ଯେଉଁ ଖାତାଟା ଅଛି ସେ ଖାତାଟାକୁ ଦେଖିବୁ।
ହୁଁ। ଆଚ୍ଛା। ଠିକ୍ ଅଛି।
ସେ ଖାତାଟା ମୁଁ ବାହାର କରିଥିବି, କେଉଁଠି ଅଛି, ମୁଁ ରଖିଛି, ବହୁତ ଜିନିଷ ରଖିଛି।
ହୁଁ
ହଁ, ସେତେବେଳେ ତାପରେ ଏଠି ସବୁ ବଉଳାଙ୍ଗରୁ ସବୁ ବଳଦ ଗାଡ଼ି ଯାଏ, ଧାନ ଗାଡ଼ି, ରାତି 4ଟାରେ ଆମେ ଆଦାୟ କରୁ ଚାରଣା ପଇସା।
ହୁଁ। ଆଚ୍ଛା। ହୁଁ ହୁଁ
ଗୋଟା ଗୋଟା ଦିନେ ଗୋଟା ଦୁଇଟା ଗାଡ଼ି ଯାଏ ନା, 40ଟା 30ଟା ଗାଡ଼ି ଯିବ।
ହୁଁ
ହଁ, ଚାରଣା ଲେଖା ଆଦାୟ କରିକିରି ଗୋଟେ ମାଗି ଯାଚି ଆଣି ଏମିତି କରିକି ଠାକୁରଙ୍କର ଯେଉଁ ପ୍ରତିଷ୍ଠା।
ହୁଁ
ଉଦ୍ଧବ ଆଜି ଥିଲା, ହଁ, ସିଏ ବି ଆମ ସାଙ୍ଗରେ ବହୁତ ସାହାଯ୍ୟ କରିଛି।
ହୁଁ ହୁଁ
ଠାକୁର ତ ଦାରୁ ତିଆରି ସରିଲେ, ଜଣେ ଲୋକ 4 ମୂର୍ତ୍ତି କଲା, ସିଏ ଠାକୁରଙ୍କ ମୂର୍ତ୍ତି, ଇଏ ଠାକୁର ମୂର୍ତ୍ତି ଦେଖ, ବୁଝିଲ।
ହୁଁ ହୁଁ ହୁଁ
ଲୋକ ଏକା ଝୁରୁଛନ୍ତି ସେ ଠାକୁରଙ୍କୁ, ଆକୁ ପାତାଳି କଲେ।
ହୁଁ ହୁଁ
ଏମିତି ଆସ୍ତେ ଆସ୍ତେ ବହୁତ ବଢ଼ିଲା। ଆଉ ସବୁ ଏଇଠି ତ କେତେ କଥା, ତେଣିକି ଆଉ ଯାହାକୁ ପଚାରିବ ସେ ଯାହା କହିବେ।
ହୁଁ। ଆଚ୍ଛା, ହଉ।
ହଁ, ମୋ କଥା ଆ ଦେହରେ କେତେ ସତ ମିଛ ହବ କ'ଣ କରିବ, ବୁଝିଲ।
ନା, ସବୁ ସତ। ହୁଁ ହୁଁ।
ମୁଁ ସବୁ ସତ କଥା ଗୁଡ଼ା କହିବି, ବୁଝିଲ, କାହିଁକି ମିଛ କଥା କହିବି?
ତମ ସ୍ୱପ୍ନ ହେଲେ ତ ମିଛ କାହିଁ କହିବ ଠାକୁରଙ୍କ ନାଁରେ କଣ କିଏ ମିଛ କହେ?
ମୁଁ ତ ଚାକିରି ଛାଡ଼ିଲି ନା, 14ରେ ଚାକିରି କରିଥିଲି, ଛାଡ଼ିଦେଲି।
ହଁ।
ଚିଠି ଗଲା ସୁକନ୍ୟା, ସୁକନ୍ୟା ନୃସିଂହ ନାକିରି ଟେଲିଗ୍ରାମ କଲେ, ସେ ଫୋନ୍ ନାହିଁ। ରଥ ବାଡ଼ିର ତାଙ୍କ ବାଡ଼ିରେ ତିଆରି ହେଉଥିଲା, ବୁଝିଲ।
ହୁଁ ହୁଁ ହୁଁ
ଓ ଆଙ୍କ ଶ୍ୱଶୁର ଥିଲେ ନାରାୟଣ ଦାସ, ବୁଝିଲ।
ହୁଁ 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 ହୁଁ।
ସିଏ ବହୁତ ବହୁତ ସାହାଯ୍ୟ କରିଛନ୍ତି। ଇଏ ମନ୍ଦିର କେମିତି ହେଇଛି, କେମିତି ଠାକୁର ହେଇଛନ୍ତି, ସେ କଥା ଯିଏ ବସିଛି ସେ ଜାଣେ। ବଢ଼େଇକି କହିବାଟା ଆମର ଆବଶ୍ୟକ କିଛି, ଆମେ କିଛି କହିବୁନି ଆଉ, ବୁଝିଲ।